ଆମେ ତ ନିଶ୍ଚିତ ଭାବରେ ଗୋଟେ କଥା କହିବୁ, this is quite ମାନେ ଅନଫର୍ଚୁନେଟ୍ ଯେ ସାମ୍ବାଦିକମାନଙ୍କୁ ଆଲାଉ କରିବା କଥା ନୁହେଁ। ଯେଉଁମାନେ ଏଭଳି ମାନେ ପ୍ରଶାସନରେ ଯେଉଁମାନେ ଅଛନ୍ତି, ମାନେ ସେ ଆପଣଙ୍କର ପୋଲିସ ଆଡମିନିଷ୍ଟ୍ରେସନରେ ଥାଆନ୍ତୁ କିମ୍ବା ଆପଣଙ୍କର ବ୍ୟୁରୋକ୍ରାସି ମାନଙ୍କର ହିସାବରେ ଥାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ହଉ କିମ୍ବା ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହଉ, ଯେଉଁ ବାରଣ କରାଯାଉଛି କିମ୍ବା ଆପଣଙ୍କର ବଡ଼ ବଡ଼ ଅଫିସ ଧରନ୍ତୁ କମିଶନରେଟ୍ ପୋଲିସର ଯେଉଁ ଅଫିସଟି ଅଛି, ତାକୁ ନ ଛାଡ଼ିବା, ସାମ୍ବାଦିକମାନଙ୍କୁ ନ ଛାଡ଼ିବା ନିହାତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ଆଙ୍କୁ ଜଣେ ସାମ୍ବାଦିକ ସଂଘର ନେତା ଭାବରେ ହଉ କିମ୍ବା ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ମୁଁ ନିଶ୍ଚିତ ଭାବରେ ନିନ୍ଦା କରିବି, ସେଥିରେ କୌଣସି ମାନେ ଦ୍ୱିରୁକ୍ତି ନାହିଁ। କଥାଟି ହେଉଛି ଯେ ଯେଉଁମାନେ ମନା କରୁଛନ୍ତି ସେମାନେ ଜାଣିବା ଦରକାର, ଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବରେ କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ସାମ୍ବାଦିକମାନଙ୍କ ଗହଣରେ ବୁଲୁଥିଲେ ଏବଂ କିଛି ସାମ୍ବାଦିକଙ୍କ ସହିତ ସିଏ ତାଙ୍କର ବ୍ରାଣ୍ଡ ବିଲ୍ଡିଂ କରିଥିଲେ ଆଜ୍ ଏ ପଲିଟିସିଆନ। ସେ ଗଞ୍ଜାମର ଆପଣଙ୍କର ମହାବାତ୍ୟା ହଉ କିମ୍ବା ଆପଣଙ୍କର ଯୋଉ ମହାବାତ୍ୟା କୋଷ୍ଟାଲ ଓଡ଼ିଶାରେ ହେଇଥିଲା ସେଠି ବି ହଉ, ତ ସେତିକି ବେଳେ ସିଏ ତାଙ୍କର ଯୋଉ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଛବି ତିଆରି କରିଥିଲେ ସାମ୍ବାଦିକ। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ରାଷ୍ଟ୍ରପତିଙ୍କ ପାଖରୁ ଯୋଉ ତାଙ୍କୁ ଦୂରେଇ ଦେବା ପାଇଁ ରଖାଯାଉଛି, ଅପଚେଷ୍ଟା କରାଯାଉଛି, ଏ ଅପଚେଷ୍ଟାଟା ଇତିହାସରେ ଲିପିବଦ୍ଧ ରହିଯିବ। ଏକଥା ଆଜି ମୁଖ୍ୟମନ୍ତ୍ରୀ ସିଂହାସନରେ ଅଛନ୍ତି, ଜାଣିପାରୁଛନ୍ତି କି ନାହିଁ, ତାଙ୍କୁ ଜଣେଇ ଦିଆଯାଉଛି କି ନାହିଁ ସେ ଅଲଗା କଥା, କିନ୍ତୁ history will record the truth. ବର୍ତ୍ତମାନ ଯୋଉ ଫୋର୍ଥ ଷ୍ଟେଟ୍ର ଆପଣଙ୍କର ଯୋଉ ଫୋର୍ଥ ପିଲାର କହୁଛେ, ଯଦି ତାଙ୍କର ଯୋଉମାନେ ରହିଛନ୍ତି, ବାର୍ତ୍ତାବାହ ରହିଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ରହିଛନ୍ତି, ଆଟଲିଷ୍ଟ ମାନେ ବର୍ତ୍ତମାନ ଯୋଉମାନେ ତାଙ୍କର ମାନେ ଆଡଭାଇଜର୍ସ ଅଛନ୍ତି, they should refrain from this misadventure, ଯେ ଲୋକ ସାମ୍ବାଦିକମାନଙ୍କ କତିରୁ ଯୋଉ ଦୂରେଇ ରଖିବା କଥା, ଦୂରେଇ ରଖିବା ପାଇଁ ଯୋଉ ମିସ୍ ଆଡଭେଞ୍ଚର ବା ଅପଚେଷ୍ଟା କରୁଛନ୍ତି। କଥାଟି ହେଉଛି, ଯଦି ଆପଣଙ୍କର ଯୋଉ ପୋଲିସ ଆଡମିନିଷ୍ଟ୍ରେସନ ଅଛନ୍ତି, ସେମାନେ ଜାଣିଛନ୍ତି କୋଉ ସାମ୍ବାଦିକ କଣ, ଏବଂ ସେମାନେ ଗୋଟେ ତାଙ୍କୁ 50-100 ସାମ୍ବାଦିକ ହେବେ, ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିକିରି ଗୋଟାଏ ଆପଣଙ୍କର ଚିଫ ମିନିଷ୍ଟର ପ୍ରୋଗ୍ରାମ ହଉ କିମ୍ବା ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ହଉ, ତାଙ୍କ ପାଇଁ ଗୋଟାଏ ସେପାରେଟ ଏନକ୍ଲୋଜର ଅର୍ଗାନାଇଜ କରିକିରି with all scrutiny and all that ସେମାନେ ଗୋଟେ ଇନଫର୍ମେସନ ଗ୍ୟାଦରିଂ ପ୍ରୋସେସଟାକୁ ଫ୍ୟାସିଲିଟେଟ୍ କରିପାରିବେ। ଆଉ ଯେତେବେଳେ ଇନଫର୍ମେସନ ଗ୍ୟାଦରିଂ ପ୍ରୋସେସଟାକୁ ଆପଣ ଫ୍ୟାସିଲିଟେଟ୍ ନ କରୁଛନ୍ତି, ରୋକୁଛନ୍ତି, ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ ହେଇପାରୁନି, ଏଠି ଆପଣଙ୍କର ଗୋଟେ କମ୍ୟୁନିକେସନର ଗୋଟେ ଗ୍ୟାପ୍ ରହିବ ଏବଂ ସେ ଗ୍ୟାପ୍ ସରକାରଙ୍କର ଛବିକୁ ସୁଧାରିବା ଅପେକ୍ଷା ସରକାରଙ୍କ ଛବିକୁ ଟିକେ ଆଉ ଟିକେ ମାନେ କହିପାରିବା ସେତିକି ପ୍ରାଞ୍ଜଳତା ଆଣିବ ନାହିଁ। ତେଣୁକରି ଆମେ ଅନୁରୋଧ କରିବୁ ଯେ ସରକାର ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏଇ ଯୋଉ ଇନଫର୍ମେସନଟା ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଯୋଉମାନେ ଅଛନ୍ତି, ଆଟଲିଷ୍ଟ ଏଇ ମେସେଜଟା ଦେବା ଦରକାର। ହଁ, ଜର୍ଣ୍ଣାଲିଷ୍ଟ ମାନଙ୍କ ମନ ଭିତରେ ଗୋଟେ କ୍ଷୋଭ ରହୁଛି, ସେମାନେ ଗୋଟେ ତାଙ୍କୁ ଫ୍ରି ଫ୍ଲୋ ପାଇଁ ଯୋଉ ଇନଫର୍ମେସନର ତାଙ୍କୁ ବାଧା ଦିଆଯାଉଛି, ସେମାନେ ଇନଫର୍ମେସନ ପାଇପାରୁନାହାନ୍ତି। ସେମାନେ ଏଇ ମେସେଜଟା ତାଙ୍କ ପାଖରେ ଯଦି ପହଞ୍ଚିବ, ଆମର ବିଶ୍ୱାସ ଅଛି ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ରାଣ୍ଡ ବିଲ୍ଡିଂ ହେଇଛି କେହି ଜାଣିନଥିଲେ, ଏକଥା ରାଜନୈତିକ ନେତା କହିବେନି। ଆମେ କିଛି ଜଣ ଥିଲୁ, ଆମେ ଯୋଉମାନେ ତାଙ୍କ ସହିତ ବାରମ୍ବାର ମିଶୁଥିଲୁ, ବୁଲୁଥିଲୁ, ଗଞ୍ଜାମ ଠାରୁ ଆରମ୍ଭ କରିକିରି ସେ ଧରିକିରି ବୁଲୁଥିଲେ ସାଙ୍ଗରେ, ତ ସେ ତାଙ୍କର ବ୍ରାଣ୍ଡ ବିଲ୍ଡିଂ ମିଡିଆ କରିଛି। ତ ତାଙ୍କର ବ୍ରାଣ୍ଡ ବିଲ୍ଡିଂ ହେଇସାରିଲା ପରେ ମିଡିଆ କତିରୁ ତାଙ୍କୁ ଦୂରେଇକି ରଖୁଛି କିଏ? ଏ କଥା ଆଟଲିଷ୍ଟ ଇଣ୍ଟେଲିଜେନ୍ସ ଅଫିସର୍ସ ମାନେ ଯଦି କିଏ ଥିବେ, ଶୁଣୁଥିବେ, at least they should transmit this message to the Chief Minister, and we have high hope ଯେ he will understand it, he will realize it and make facilitation for free interaction of journalist with him. ନାଇଁ, ଦେଖନ୍ତୁ, ସେଇଟା ତ ଆମେ କିଛି ବର୍ଷ ହେଲାଣି ସେଇଟା ଗୋଟେ ଦେଖାଯାଉଛି, ନିୟମିତ ଭାବରେ ଦେଖାଯାଉଛି। ସାମ୍ବାଦିକମାନଙ୍କୁ ଧୀରେ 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 ତାଙ୍କର ଯୋଉ ମାନେ ଯାହା ଅନର ଥିଲା, ଯାହା ଡିଗ୍ନିଟି ଥିଲା, ସେଇଠି ହାମର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଯୋଉ ବିରୋଧୀ ଦଳମାନେ ଆମେ ଅଛନ୍ତି, କାହାକୁ ଆକ୍ଷେପ କରୁନାହୁଁ, ଆମେ ଦେଖୁଛୁ 25-30 ବର୍ଷ ହେଲାଣି ଦେଖୁଛୁ, ଯୋଉ ବିରୋଧୀ ଦଳମାନେ ଯେତିକି ସାମ୍ବାଦିକମାନଙ୍କ ପାଇଁ ତାଙ୍କର ଭଏସ ଶାଣିତ କରିବା କଥା ଏବଂ ସଷ୍ଟେନେବଲି ନିରନ୍ତର ଭାବରେ, ଦିନେ ଆସିକି ଟିଭି ଆଗରେ ବାଇଟ୍ ଦେଇଦେଲେ କି ମାନେ ଆପଣଙ୍କର କୌଣସି ଜାଗାରେ ପ୍ରେସ୍ କନଫରେନ୍ସ କରି କହିଦେଲେ କି ଥରେ ଅଧେ ବିଧାନସଭାରେ ଉଠେଇଦେଲେ ହବନି। ସେମାନେ ଯଦି ସଷ୍ଟେନେବଲି ଆପଣଙ୍କର ସାମ୍ବାଦିକମାନଙ୍କ ପାଇଁ ଲଢ଼େଇ କରନ୍ତେ, ସେମାନଙ୍କର ସ୍ୱରଟା ଉଠାନ୍ତେ, ସାମ୍ବାଦିକମାନଙ୍କର ବି ଗୋଟେ ମାନେ ସ୍ୱରଟା ଆହୁରି ଶାଣିତ ହୁଅନ୍ତା ଏବଂ ସରକାରଙ୍କର ଯୋଉ ପରାମର୍ଶଦାତାମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ମାନେ ଭଲ ଭାବନା ସୃଷ୍ଟି ହୁଅନ୍ତା ଏବଂ ସେମାନେ ଯୋଉ ମିସ୍ ଆଡଭେଞ୍ଚର ବେଳେବେଳେ କରୁଛନ୍ତି ସେଇଟା କରନ୍ତେ ନାହିଁ। କିନ୍ତୁ ସେଇଟା ଆମେ ଓଡ଼ିଶାରେ ଦେଖିବାକୁ ପାଉନାହୁଁ। ତଥାପି ଆମର ହାଇ ହୋପ୍ ଅଛି, ଯଦି ମୁଖ୍ୟମନ୍ତ୍ରୀଙ୍କ କାନରେ କଥା ପଡ଼ିବ ଯେ some people are making misadventure to keep journalist away from the Chief Minister, ସେ କଥା ଯଦି ତାଙ୍କ କାନରେ ପ୍ରକୃତରେ ପଡ଼ିବ, ତାହେଲେ ଆଟଲିଷ୍ଟ ସେମାନେ ଡାକିକିରି ଯେକୌଣସି ଭଲ ବଡ଼ ବୈଠକ ହେଉଛି କିମ୍ବା ଆପଣଙ୍କର କୌଣସି ଜାଗାରେ କିଛି କ୍ରୁସିଆଲ ଇନଫର୍ମେସନ ଦେବାର ଆବଶ୍ୟକତା ରହିଛି, ସେମାନେ ତାକୁ ସେୟାର କରିବେ। କିନ୍ତୁ ଗୋଟେ ଆମର ଡାଉଟ୍ ରହୁଛି, whether the Chief Minister is getting the message or not, ସେଇଟା ଗୋଟେ ଆମର ଡାଉଟ୍ ସବୁବେଳେ ରହୁଛି। ସେ କଥା ନିଶ୍ଚିତ ଭାବରେ ମାନେ ଜଣା ପଡୁଛି, କିନ୍ତୁ ଆମେ ସେ କଥା ତ କହିପାରିବାନି। ଆମେ ଆଟଲିଷ୍ଟ କହିବା ଯେ ଆପଣମାନେ ଯେତେବେଳେ ଧରନ୍ତୁ ଏখানে ଗୋଟେ ଆମ କତିରୁ ଏଇ ବାଇଟଟି ନେଉଛନ୍ତି, ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପ୍ରୋସେସରେ this will be coded.
And decoded by the intelligence officers and it will be decoded to Chief Minister. କିନ୍ତୁ ଆମକୁ ଲାଗୁଛି ସେ ଯୋଉ ଡିକୋଡିଂ ସେଠି କରାଯାଉଛି କି ନାହିଁ, ସେଇଟା ଗୋଟେ ଡାଉଟ୍ ରହୁଛି। ସେଇଟା ଠିକ ନୁହେଁ। ସିପି ଅଫିସ ଆମେ ଦେଖୁଛୁ କେହି ଜଣ ଆମେ ସେଇଟା ଠିକ ନୁହେଁ। ଆମେ ଦେଖୁଛୁ ଅତୀତରେ ଯୋଉ ସିପି ବର୍ତ୍ତମାନ ଅଛନ୍ତି ବହୁତ ମାନେ ପ୍ରୋ ଆମେ ଜର୍ଣ୍ଣାଲିଷ୍ଟ, ଏବଂ ତା ଭିତରେ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ବନ୍ଦ କରାଯାଇଥିଲା, ରାଜ୍ୟବାସୀ ଗୋଟେ ବଡ ଘଟଣା ଉପରେ ନଜର ରଖିଛନ୍ତି। ଡେ ଟୁ ଡେ ଇନଫର୍ମେସନ ସେଠି ମିଳିବା କଥା। ଯେତେ ଇନଫର୍ମେସନ ନ ମିଳିବ ତାହେଲେ ଅଲଗା ପ୍ରକାର ମେସେଜ ଯାଉଛି। ତ ସେଠି ଆମେ ଅନ୍ତତଃ ଆଶା କରିବା ଯେ ପୋଲିସ ଆଡମିନିଷ୍ଟ୍ରେସନ ଯେମିତି ତାର ଗୋଟେ ଭଲ ରିଲେସନ କଲ୍ଟିଭେଟ୍ କରିବା କଥା। ଦିଲ୍ଲୀରେ ଦେଖନ୍ତୁ, ମୁମ୍ବାଇରେ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ, କୌଣସି ଗୋଟେ ଘଟଣା ହେଲା ରେଗୁଲାର ବ୍ରିଫିଂ ହେଉଛି। ପୋଲିସ ଡିଜି ଇତ୍ୟାଦି, ଡିଜି ସିପି ଇତ୍ୟାଦି ଆସିକରି ବ୍ରିଫିଂ କରୁଛନ୍ତି ଏବଂ ତା ତଳ ସ୍ତରର ଲୋକମାନେ ଯେଉଁମାନେ ଅଫିସର ସେମାନେ ଅଛନ୍ତି, ସବର୍ଡିନେଟ୍ ଅଫିସର, ସେମାନଙ୍କୁ ବ୍ରିଫିଂ କରିବାର ଗୋଟେ ସୁଯୋଗ ଦିଆଯାଉଛି। ଏଠି ଯୋଉ ସୁଯୋଗଟା ବନ୍ଦ କଲେ it will lead to misinterpretation and misrepresentation of fact. ତେଣୁକରି ସେ misinterpretation, misrepresentation of fact ରୋକିବା ପାଇଁ ସେମାନଙ୍କର ଗୋଟେ ଡାଇରେକ୍ଟ ଇଣ୍ଟରଫେସ୍ ହେବାର ଆବଶ୍ୟକତା ରହିଛି। ନା, ଯେତେବେଳେ ଆପଣଙ୍କର ଗଣତନ୍ତ୍ରରେ ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ ନ ହେବ, ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ରର ସ୍ୱାସ୍ଥ୍ୟ ପ୍ରତି ବିପଦ।